କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଏବେ ସାଜିଛି ମରଣଯନ୍ତା। ରୋଗୀ ସେବା ନା ରୋଗକୁ ହେଉଛି ଶୋଷଣ। ମେଡିକାଲରେ ଲିଫ୍ଟ ଅଛି, କିନ୍ତୁ ଅନେକ ସମୟ ରହୁଛି ଅଚଳ। ଶୋଭା ବଢ଼ାଉଛି ଲିଫ୍ଟ, କିନ୍ତୁ କଷ୍ଟ ପାଉଛନ୍ତି ରୋଗୀ। ମେଡିକାଲ ପରିସରରେ ଶୁଦ୍ଧ ପିଇବା ପାଣିର ଘୋର ଅଭାବ ଦେଖିବାକୁ ମିଳୁଛି। ଅନେକ ସମୟରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ମିଳୁଛି ଦୁର୍ବ୍ୟବହାର। ଜୁନିୟରଙ୍କ ଭରସାରେ ଚାଲି ମୁଖ୍ୟ ଚିକିତ୍ସା ବ୍ୟବସ୍ଥା। ମେଡିକାଲରେ ସିନିୟର ଡାକ୍ତରଙ୍କ ଅନୁପସ୍ଥିତି ଫଳରେ ଜୁନିୟରଙ୍କ ହାତରେ ରୋଗୀଙ୍କ ଭାଗ୍ୟ। ମେଡିକାଲ ବାହାରେ ଖୋଲି ଉଠିଥିବା ବେସରକାରୀ କ୍ଲିନିକକୁ ଦିଆଯାଉଛି ପ୍ରାଧାନ୍ୟ। ସରକାରୀ ଡାକ୍ତରଖାନା ଛାଡ଼ି ବ୍ୟକ୍ତିଗତ ଚାମ୍ବରରେ ବସୁଛନ୍ତି ସ୍ପେଶାଲିଷ୍ଟ। ରେଫର ରାଜନୀତି ସାଜିଛି ଉଦଳା ମେଡିକାଲ। ଶେଷ ମୁହୂର୍ତ୍ତରେ ବାରିପଦାକୁ ରେଫର ଯୋଗୁଁ ଅନେକ ସମୟରେ ଚାଲିଯାଉଛି ନିରୀହ ଜୀବନ। ମେଡିକାଲରେ ନୂତନ ଭାବେ ଲାଗିଥିବା ଏସିଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ନ ହେବା ଦ୍ୱାରା ଗରମ ଓ ଗୁଳୁଗୁଳିରେ ଆଉଟପାଉଟ ହେଉଛନ୍ତି ରୋଗୀ। ମୁଖ୍ୟ ସମସ୍ୟାଗୁଡ଼ିକ ପୂରା ସମାଧାନ ନ ହେବା ପର୍ଯ୍ୟନ୍ତ ମେଡିକାଲ ମୁଖ୍ୟ ଫାଟକ ସାମ୍ନାରେ ଧାରଣା ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଉଦଳା ଶ୍ରୀରାମ ସେବା ଟ୍ରଷ୍ଟର ସଦସ୍ୟ। ପୂର୍ବରୁ ଉପଜିଲ୍ଲାପାଳଙ୍କ ନିକଟରେ ମେଡିକାଲର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ ଟ୍ରଷ୍ଟର ସଦସ୍ୟ। ତେବେ ଅଳ୍ପ କିଛି ସମସ୍ୟା ସମାଧାନ ହୋଇଥିବା ସୂଚନା ହସ୍ତଗତ ହୋଇଥିବା ବେଳେ ଆଜି ଥିଲା ଉଦଳାରେ ଜିଲ୍ଲାପାଳଙ୍କ ଜନଶୁଣାଣି। ତେବେ ଜନଶୁଣାଣି ସ୍ଥାନଠାରୁ ମେଡିକାଲ ସାମ୍ନା ମାତ୍ର 100 ମିଟର ଦୂରତା ଥିବାବେଳେ ପ୍ରଶାସନ କେବେ ଉଦଳା ମେଡିକାଲ ପ୍ରତି ଧ୍ୟାନ ଦେଇ ମେଡିକାଲରେ ଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାଠାରେ। କିଛି ଦିନ ହେବ ଉଦଳା ମେଡିକାଲରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ଆଜି ଧାରଣାରେ ଶ୍ରୀରାମ ସେବା ଟ୍ରଷ୍ଟ ବସିଛି। ତେବେ ଆସନ୍ତୁ, ଡାଇରେକ୍ଟ ସିଧାସଳଖ ଭାବରେ କଥା ହେବା, କ'ଣ ରହିଛି ତାଙ୍କର ଦାବି। ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଦନାର୍ଦ୍ଦନ ନାୟକ।
କ'ଣ ଆପଣଙ୍କ ଦାବି ଆଜି ରହିଛି ଧାରଣାରେ?
ସାର୍, ମୁଖ୍ୟ ଯେଉଁ ସମସ୍ୟା ଗୁଡ଼ିକ ହେଲା ଆମର ଯେଉଁ ଏଇ କପ୍ତିପଦା ଉପଖଣ୍ଡ ଉଦଳା ହସ୍ପିଟାଲର, ସାର୍, ମୁଖ୍ୟତଃ ଆପଣଙ୍କର ପାଣିର ଅପବ୍ୟବସ୍ଥା, ଯେଟା ପାନୀୟ ଜଳ। ତାପରେ ଆପଣଙ୍କ ଦ୍ୱିତୀୟରେ ରହିଲା ଆପଣଙ୍କର ଡକ୍ଟରମାନଙ୍କର ଯେଉଁ ଦୁର୍ବ୍ୟବହାର, ଓପିଡ଼ିରେ ହଉ କି ଆପଣଙ୍କର ୱାର୍ଡ଼ରେ ହଉ, ଆପଣଙ୍କର ରୋଗୀ ହୁଅନ୍ତୁ କି ରୋଗୀ ସାଙ୍ଗରେ ଯିଏ ଆସୁଛନ୍ତି ତାଙ୍କ ସାଙ୍ଗରେ ହଉ, ଯେଉଁ ବ୍ୟବହାର ସେ କରୁଛନ୍ତି ଆପଣ କାନରେ ଶୁଣିବେନି। ରୋଗୀ ଭଲ ହେବା ତ ଦୂର କଥା, ମାନେ ସିଏ ବଞ୍ଚିବାକୁ ବି ଗ୍ରହଣ ଯୋଗ୍ୟ କରୁନାହିଁ। ଆଉ ସାର୍, ଆଉ ଆପଣଙ୍କର ରହିଲା ଯେଉଁ ଶେଷ ମୁହୂର୍ତ୍ତରେ ଆଶ୍ୱାସନା ଦେଇ ଯେ ହଁ, ଭଲ ହେଇଯିବ, ଭଲ ହେଇଯିବ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ବାରିପଦା ରେଫର କରିଦେଉଛନ୍ତି। ରୋଗୀମାନଙ୍କର ସେଇ ରେଫର ହେବା ଭିତରେ କିଛି ରୋଗୀମାନଙ୍କର ମୃତ୍ୟୁ ବି ହେଇଯାଉଛି ରାସ୍ତାରେ। ଆଉ ସେଠି ଆପଣଙ୍କର ବାରିପଦାରେ ପହଞ୍ଚିଲା ପରେ ଓପିଡିରେ ବି ଭଲ ହେଇଯାଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।